Welcome to ନୋସ୍ଫ୍ଲିକ୍ସ। ସାଙ୍ଗମାନେ ଦେଖନ୍ତୁ, ଯେଉଁ ଜିଆର୍ଏସ୍ ଭ୍ୟାକେନ୍ସି ସବୁ ଆସିବାକୁ ଯାଇଥିଲା, ସବୁ ପ୍ରାୟ ଡିଷ୍ଟ୍ରିକ୍ଟରେ, ଯେଉଁ 30ଟାଙ୍କ ଡିଷ୍ଟ୍ରିକ୍ଟ ଅଛି, ପ୍ରାୟତଃ 10ଟିରୁ 12ଟି ଗୋଟି ଡିଷ୍ଟ୍ରିକ୍ଟର ବାହାରି ଯାଇଥିଲା ଏବଂ ଆଉ କିଛି ଡିଷ୍ଟ୍ରିକ୍ଟ ବାକି ଥିଲା, ତାହା ବର୍ତ୍ତମାନ ବାହାରୁଛି। ଦେଖନ୍ତୁ, ଜିଲ୍ଲା ପରିଷଦ ଯାଜପୁରର ଗୋଟେ ଭ୍ୟାକେନ୍ସି ବାହାରିଛି ଜିଆର୍ଏସ୍ର, ଗ୍ରାମ୍ୟ ରୋଜଗାର ସେବକ, ଯାହାକି 9/5/2025ଠୁ ଆରମ୍ଭ ହୋଇ 9/6/2025 ପର୍ଯ୍ୟନ୍ତ ଅଫଲାଇନ୍ ମାଧ୍ୟମରେ ଏହା ପଡ଼ିବ। ଆର ଫର୍ମାଟ୍ଟି ମଧ୍ୟ ଫର୍ମ ସହିତ ଲାଗିକିରି ଅଛି। ତ ଆପଣ ଏଇ ଫର୍ମଟିକୁ ଡାଉନଲୋଡ଼୍ କରି ସେ ଫର୍ମାଟ୍ଟିକୁ ପ୍ରିଣ୍ଟ ଆଉଟ୍ କରି ଆପଣ ପକାଇ ପାରିବେ। କିନ୍ତୁ ଦେଖନ୍ତୁ, ଯେତେବେଳେ ବି ଆପଣ ଜିଆର୍ଏସ୍ ଭ୍ୟାକେନ୍ସି ପକାଉଛନ୍ତି, ଯିଏ ବି ଯାଜପୁର ଡିଷ୍ଟ୍ରିକ୍ଟର ପିଲା ନ ହେଇକି ତାଙ୍କ ଡିଷ୍ଟ୍ରିକ୍ଟ ଯେତେବେଳେ ବାହାରିଥିବ, ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ସେମାନେ ରେସିଡେନ୍ସିଆଲ୍ ଅଛନ୍ତି, ତ ଯେତେବେଳେ ତାଙ୍କ ଡିଷ୍ଟ୍ରିକ୍ଟରେ ବାହାରିବ, ସେ ପ୍ରଥମତଃ ମନେ ରଖିଥିବେ, କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇଁ ସବୁ ପିଲା ଏଠି କଟୁଛନ୍ତି। ତ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣ ଯେଉଁଠୁ ବି ଆଣିଥାନ୍ତୁ, 3 ମାସରୁ ଉର୍ଦ୍ଧ୍ୱ ଗୋଟେ କୋର୍ସ କରିକି ଆଣିଥିବେ ଏବଂ ସେ କମ୍ପ୍ୟୁଟର ସାର୍ଟିଫିକେଟ୍ଟି ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ୟୁନିଭର୍ସିଟି, ଯେଉଁ ୟୁନିଭର୍ସିଟି ରିକଗ୍ନାଇଜ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ହେଉ କିମ୍ବା ଯେକୌଣସି ଗଭର୍ଣ୍ଣମେଣ୍ଟ ଅଟୋନୋମସ୍ ବଡି ଦ୍ୱାରା ରିକଗ୍ନାଇଜ୍ ହେଇକି ସେଇଟା ଆସିଥିବା ଦରକାର। ଯଦି ଆପଣ ନର୍ମାଲି ପ୍ରାଇଭେଟ୍ ଯେଉଁ ସବୁ କମ୍ପ୍ୟୁଟର ସେଣ୍ଟର ମାନେ ଖୋଲିଛନ୍ତି, ତାଙ୍କଠୁ ଯଦି ଆପଣ ଆଣିଥିବେ, ତ ଆପଣ ରିଜେକ୍ଟ ହୋଇଯିବେ। ପ୍ରାୟ ଡିଷ୍ଟ୍ରିକ୍ଟର ପିଲା ମଧ୍ୟ ଏଇ କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇଁ ରିଜେକ୍ଟ ହେଉଛନ୍ତି, ମାର୍କ ଥିଲେ ମଧ୍ୟ ରିଜେକ୍ଟ ହେଉଛନ୍ତି। ତ ତେଣୁକରି ଆପଣ OSSCIT course ହେଉ, ଓ ଲେଭେଲ୍ କୋର୍ସ ହେଉ କିମ୍ବା PGDCA କି DCA course ହେଉ, ଆପଣ ଯାହା ବି କୋର୍ସ କମ୍ପ୍ୟୁଟର କରିଥାନ୍ତୁ, 3 ମାସରୁ ଉର୍ଦ୍ଧ୍ୱ ହୋଇଥିବ ଏବଂ କୌଣସି ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ ଆଣିଥିବେ। ଆଉ ଯେଉଁମାନେ PGDCA କରିଛନ୍ତି, ସେମାନେ ଗ୍ରାଜୁଏସନ୍ ପରେ PGDCA କରିଥିବା ଆବଶ୍ୟକ। ଗ୍ରାଜୁଏସନ୍ ପୂର୍ବରୁ ଯେଉଁମାନେ PGDCA କରିଛନ୍ତି, ସେମାନେ କଟିଯିବ। ତ ମେନଲି ଆପଣମାନେ ଜାଣିଥିବେ, ବାରମ୍ବାର ମଧ୍ୟ ମୁଁ ଭିଡ଼ିଓରେ ପକାଇଛି ଜିଆର୍ଏସ୍ ଭ୍ୟାକେନ୍ସିର କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହୁଛି। ତ ଦେଖନ୍ତୁ, ଦରମା ତ ପାଖାପାଖି ଏହାର ପ୍ରଥମ ଦେଢ଼ ବର୍ଷ ପର୍ଯ୍ୟନ୍ତ ଆପଣ 7,000 ଟଙ୍କା ପାଇବେ ଏଇଟା, କାରଣ ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ। ଦେନ୍ ଆପଣ ଦେଢ଼ ବର୍ଷ ହେଇଗଲେ 8,500 ଏବଂ ଆପଣ ଚାକିରିକି 6 ବର୍ଷ ହୋଇଗଲେ 8,880 ଟଙ୍କା ପାଇବେ। ଏବଂ ପ୍ରିୟା ସଫ୍ଟ ପଇସା ଏବଂ NREGS ଯେଉଁ ମୋବାଇଲ ଭାଉଚର, ଆପଣଙ୍କର କମ୍ପ୍ୟୁଟର ମେଣ୍ଟେନାନ୍ସ ଭାଉଚର, ଏସବୁ ହେଇକି ପାଖାପାଖି 10-12 ହଜାର ଭିତରେ ଆପଣଙ୍କର ସାଲାରୀଟି ରହିବ। ତ ଦେଖନ୍ତୁ, ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ ଯାହା ଟୋଟାଲ୍ ଭ୍ୟାକେନ୍ସି ବାହାରିଛି 138 ପ୍ଲସ୍ 68, 68 ହେଉଛି ଆପଣଙ୍କର ଓମେନ୍ମାନଙ୍କ ପାଇଁ, 138 ହେଉଛି ମେନ୍ମାନଙ୍କ ପାଇଁ। ତ ଇଏ ରହିଲା ଆପଣଙ୍କର ସ୍ପେଶାଲ୍ କାଟାଗୋରୀ, ଯିଏକି ଯେଉଁ ହ୍ୟାଣ୍ଡିକ୍ୟାପ୍ଟ, ସ୍ପୋର୍ଟସ୍ ପର୍ସନ୍ ଆଉ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ସବୁ ଅଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିବେ। ତାଙ୍କ ପାଇଁ ଏସବୁ ଭ୍ୟାକେନ୍ସି ରହିଲା। ତ ଆପଣ ଭିଡ଼ିଓ ପଜ୍ କରିକି ଆପଣ ଦେଖି ନେଇଯିବେ ଟୋଟାଲ୍, କାରଣ ସବୁଗୁଡ଼ା କହିଲେ ଭିଡ଼ିଓ ଲମ୍ବା ହୋଇଯିବ। ମୁଁ ଖାଲି ଆପଣଙ୍କୁ ମେନଲି କି ପଏଣ୍ଟ କହିଦେଉଛି। କ୍ୱାଲିଫିକେସନ୍ କ'ଣ ରହିବ? ଆପଣ 10+2 ପଢ଼ିଥିବେ, +2 ପାସ୍ କରିଥିବେ ଏବଂ ଓଡ଼ିଆ ଶିଖିଥିବେ। ମେନଲି ହେଉଛି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର, ଯାହାକି +2 ପରେ ଆପଣ ହାତେଇଥିବେ। ଏବଂ ସେଇ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେଖନ୍ତୁ କ'ଣ ଲେଖା ହେଇଛି, ଓ ଲେଭେଲ୍ କୋର୍ସ କରିଥିବେ ନାଇଲେଟ୍ରୁ, ଯେକୌଣସି ନାହିଁ, ସେ କୌଣସି ଇନଷ୍ଟିଚ୍ୟୁଟ୍ ଆପଣ ଯଦି କରିଥିବେ, ତା ଭ୍ୟାଲିଡ଼ ହେବ ନା ହେବ ନାହିଁ, ସେ କଟିଯିବ। ତେଣୁକରି ଆପଣ ନାଇଲେଟ୍ରୁ କରିଥିବେ। ଆଉ ଯେଉଁମାନେ OSSCIT course କରିଛନ୍ତି, ସେମାନଙ୍କର ବି କିଛି ଅସୁବିଧା ନାହିଁ। ସେମାନେ OSOU ବା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଅଣ୍ଡରରୁ ସେମାନେ ସବୁ ସାର୍ଟିଫିକେଟ୍ ପାଇଥିବେ, ତ ସେଗୁଡ଼ାକ ଭ୍ୟାଲିଡ଼ ହେବ। ତାପରେ ଦେଖନ୍ତୁ, ଆକୁ ଛାଡ଼ିକି ଯେଉଁମାନେ ସବୁ ଯେଉଁ ସାର୍ଟିଫିକେଟ୍ PGDCA ହେଉ, MCA ହେଉ, ବିଟେକ୍ ହେଉ, BCA ହେଉ, BE computer science ହେଉ, ଏଗୁଡ଼ିକ ମଧ୍ୟ ଭ୍ୟାଲିଡ଼ ହେବ, କିନ୍ତୁ ସେଗୁଡ଼ିକ ୟୁନିଭର୍ସିଟିରୁ ଆଣିଥିବା ଦରକାର। ଆଉ ଯେଉଁମାନେ ସବୁ ଦେଖନ୍ତୁ ମଲ୍ଟିମିଡ଼ିଆ କୋର୍ସ କରିଥିବେ, C++, Java, software engineering, data analyst, ଏସବୁ ଯେଉଁ କୋର୍ସ ସବୁ କରିଥିବେ, ସେମାନେ ବି ଯଦି ଏ ସାର୍ଟିଫିକେଟ୍ ଭ୍ୟାଲିଡ଼ ହେବ ଯେତେବେଳେ ଆପଣ କୌଣସି ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ କିମ୍ବା private university, state university, central university, SCVT GG ଏବଂ AICTE approval ଥିବା କୌଣସି ଇନଷ୍ଟିଚ୍ୟୁଟ୍ରୁ ସାର୍ଟିଫିକେଟ୍ ଯଦି ଆଣିଥିବେ। ଦେନ୍ ଆସନ୍ତୁ ଦେଖିବା, ବୟସ ସୀମା ଆପଣଙ୍କର 18ରୁ 40 ବର୍ଷ ରହୁଛି। SC, ST, SEBC ମାନଙ୍କ ପାଇଁ 5 ଇୟର୍ସ ରିଲାକ୍ସେସନ୍ ରହୁଛି, PWD ମାନଙ୍କ ପାଇଁ 10 ଇୟର୍ସ। ଆଉ ଏକ୍ସ ସର୍ଭିସ୍ ମାନେ ଆପଣ ଜାଣିଥିବେ, ଯେତିକି ବର୍ଷ ଆପଣ ସର୍ଭିସ୍ କରିବେ, ତାକୁ କାଟିଲା ପରେ ଯେତିକି ବି ବାହାରିବ, ଆପଣମାନଙ୍କର ଏଜ୍ କ୍ରାଇଟେରିଆ ରହୁଛି। କିନ୍ତୁ ଜାଣିଥାନ୍ତି, ପିଓରଲି କଣ୍ଟ୍ରାକ୍ଚୁଆଲ୍, ପ୍ରତିବର୍ଷ ଏ କଣ୍ଟ୍ରାକ୍ଚୁଆଲଟି ରିନ୍ୟୁ ହୁଏ, BDO ଏହାକୁ ରିନ୍ୟୁ କରାନ୍ତି। ତ ଏଇଟା ତ ଯାଜପୁର ଡିଷ୍ଟ୍ରିକ୍ଟର ବାହାରିଛି, ଏଇଭଳି ଆଗକୁ ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ବାହାରିବ ମଧ୍ୟ। ଆଉ ଯେଉଁ 8ରୁ 10ଟା ବାହାରି ଯାଇଛି, କୌଣସି କାରଣ ତାହା ସ୍ଥଗିତ ହେଇକି ଅଛି, ତାର କେବଳ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବାହାରିବ। ଦେନ୍ ଦେଖନ୍ତୁ, କ'ଣ କ'ଣ ସାର୍ଟିଫିକେଟ୍ ଆପଣ ଅଫଲାଇନ୍ରେ ପକାଇଲା ବେଳେ ଦେବେ। ପ୍ରଥମତଃ ଏ ଯେଉଁ ସାର୍ଟିଫିକେଟ୍ଟି ପ୍ରିଣ୍ଟ ଆଉଟ୍ କରିବେ, ସେଇଟାକୁ ଭଲସେ ଫିଲ୍ଅପ୍ କରିବେ ଏବଂ ଡିକ୍ଲାରେସନ୍ରେ ସାଇନ୍ କରିକି ହିଁ ପକାଇବେ। ଦେନ୍ ଆପଣଙ୍କ ଦଶମ ସାର୍ଟିଫିକେଟ୍, ତାପରେ ଆସିଯିବ +2 ସାର୍ଟିଫିକେଟ୍ ଓ ମାର୍କସିଟ୍। ଦେନ୍ ଆସିବ କମ୍ପ୍ୟୁଟର ପ୍ରୋଫିସିଏନ୍ସି, ସେ ଓ ଲେଭେଲ୍ ହେଉ, PGDCA ହେଉ, DCA ହେଉ କିମ୍ବା କମ୍ପ୍ୟୁଟର ଯେକୌଣସି ଗୋଟେ କୋର୍ସ ଯାହାକି ଆପଣ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଇନଷ୍ଟିଚ୍ୟୁଟ୍ରୁ କରିଥିବେ କିମ୍ବା ୟୁନିଭର୍ସିଟିରୁ ଆଣିଥିବେ। ଦେନ୍ ଆସିଲା ରେସିଡେନ୍ସିଆଲ୍ ସାର୍ଟିଫିକେଟ୍। ଆପଣ ସେଇ ଜିଲ୍ଲାର ବାସିନ୍ଦା ହୋଇଥିବା ଦରକାର ଯେଉଁ ଜିଲ୍ଲା ପାଇଁ ଆପଣ ପକାଉଛନ୍ତି। ଅନ୍ୟ କୌଣସି ଡିଷ୍ଟ୍ରିକ୍ଟର ପିଲା ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରେ ପକାଇ ପାରିବ ନାହିଁ। ଯେହେତୁ ଏଇଟା ଯାଜପୁରର ବାହାରିଛି, ଆପଣଙ୍କର ଯାଜପୁରର ଯେଉଁମାନେ ରେସିଡେନ୍ସିଆଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେଇମାନେ ହିଁ ଆପ୍ଲାଏ କରିବେ।
ଦେନ୍ ଆସିବ କାଷ୍ଟ ସାର୍ଟିଫିକେଟ୍। ଯେଉଁମାନେ SC, ST, SEBC ପକାଉଛନ୍ତି, ସେମାନେ କାଷ୍ଟ ସାର୍ଟିଫିକେଟ୍ ଦେବା ବାଧ୍ୟତାମୂଳକ ହେବ। ଆଉ ଯେଉଁମାନେ PWD ଲୋକ, ସେମାନେ ନିଜର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦେବେ। ଏକ୍ସ ସର୍ଭିସମ୍ୟାନ୍ ଆଉ ସ୍ପୋର୍ଟସ୍ ପର୍ସନ୍ ମଧ୍ୟ ସେମାନଙ୍କର ନିଜ ସାର୍ଟିଫିକେଟ୍ ଦେବେ। ଆଉ ଗୋଟିଏ କଲର୍ ପାସପୋର୍ଟ ସାଇଜ୍ ଫଟୋ, ଯାହାକି ଆପଣ ଆପ୍ଲିକେସନ୍ ଫର୍ମ ଉପରେ ଲଗେଇକିରି ଆପଣ ଦେବେ। ଦେଖନ୍ତୁ, କେଉଁଠିକି ପଠାଇବେ। ଏଇ ଯେଉଁ ଆଡ୍ରେସଟି ଅଛି ଆପଣଙ୍କର, ADO cum EO, ଜିଲ୍ଲା ପରିଷଦ, ଯାଜପୁର। ଏମିତି ଯେଉଁଠି ସବୁ ବାହାରିଥିବ ବି, ସେମାନଙ୍କର ସେଠି ଆଡ୍ରେସ୍ ଦିଆଯାଇଥିବ। ନିଜର କଲେକ୍ଟରେଟ୍କୁ ଆପଣ ଏସବୁ ଫର୍ମକୁ ଜୋଖିକିରି ସେଲ୍ଫ ଆଟେଷ୍ଟେଡ଼ ସାଇନ୍ କରିକି ହିଁ ପଠାଇଥିବେ, ନହେଲେ ଆପଣଙ୍କ ଫର୍ମଟି ରିଜେକ୍ଟ ହୋଇଯିବ। ଯାହାକି ଆପଣ 9/6/2025ର 5:30 ପୂର୍ବରୁ ଯାଇକି ଆପଣ ଜିନିଷ ପହଞ୍ଚିଥିବା ଦରକାର। ଏହାକୁ ଆପଣ ରେଜିଷ୍ଟର୍ଡ଼ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ କରିପାରିବେ। ଇଏ ହେଉଛି ଆପଣଙ୍କର ଆପ୍ଲାଏ କରିବାର ତରିକା। ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହୁଛି। The post of Gram Rozgar Sevak MGNREGS contractual and engagement is initially for a period of one year. ପ୍ରଥମତଃ ଏହା ୱାନ୍ ଇୟର୍ ପାଇଁ ହିଁ ଆପଣଙ୍କୁ ଦିଆଯିବ, ଯାହାକି ବିଡ଼ିଓଙ୍କର କଣ୍ଟ୍ରାକ୍ଟ ମାଧ୍ୟମରେ ରିନ୍ୟୁ ସେମାନେ କରିବେ ପ୍ରତି ଏକ ବର୍ଷକୁ ଥରେ। ଯଦି ଆପଣ ସାଟିସ୍ଫାକ୍ଚରଲି କାମ କରିପାରିଲେ, ତ ଏହାକୁ ପ୍ରତିବର୍ଷ ରିନ୍ୟୁ ହେଉଥିବେ। କିନ୍ତୁ ଏହାର ଗୋଟେ ଭଲ ନେଚର୍ ହେଉଛି କ'ଣ? ଆପଣ ଯଦି ଜିଆର୍ଏସ୍ରେ ରହିଥିବେ, ଆଗକୁ ଯେଉଁ ଏଡିଓ ଭ୍ୟାକେନ୍ସି ସବୁ ଆସୁଛି, data entry accountant and cum data entry operator in panchayat office, ସେଥିରେ ଆପଣଙ୍କୁ 30% ରିଜର୍ଭେସନ୍ସ ରହିବ। ତ ଜିଆର୍ଏସ୍ ମାନେ ଯେଉଁମାନେ ଅଛନ୍ତି, ଏହା ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ହିସାବରେ ରହିବେ। କିନ୍ତୁ ଡିଷ୍ଟ୍ରିକ୍ଟ କ୍ୟାଡର ହେଲେ ମଧ୍ୟ ଆପଣଙ୍କୁ ଏହା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣ କାମ କରିବେ। ଏବେ ଯେତେବେଳେ ଆପଣଙ୍କର ଏଡିଓ ପୋଷ୍ଟ ବାହାରିବ କିମ୍ବା ପିଓ ପୋଷ୍ଟ ବାହାରୁଛି, ଆପଣଙ୍କୁ ସେଥିରେ କିଛି ରିଜର୍ଭେସନ୍ସ ଦିଆଯିବ। ତ ଦେଖନ୍ତୁ, ତଳେ ଏଇ ଯେଉଁ ଆପ୍ଲିକେସନ୍ଟି ରହିଲା, ଆପ୍ଲିକେସନ୍ ଫର୍ମଟି, ତାକୁ ଡାଉନଲୋଡ଼୍ କରିପାରିବେ ଆପଣ। ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଅଛନ୍ତି, ଯଦି ସେ ଡିଷ୍ଟ୍ରିକ୍ଟରେ ବାହାରିଥାଏ, ନିଜ ଡିଷ୍ଟ୍ରିକ୍ଟର ୱେବସାଇଟ୍କୁ ଯାଇକି ଏହାକୁ ଡାଉନଲୋଡ଼୍ କରିପାରିବେ ଏବଂ ଏହାକୁ କମ୍ପ୍ଲିଟ୍ ଫିଲ୍ଅପ୍ କରିସାରିଲା ପରେ ଡକୁମେଣ୍ଟ ଯୋଡ଼ିକରି ଆପଣ ଯେଉଁ ଆଡ୍ରେସଟି ଆପଣଙ୍କୁ କହିଲି, ପୁରା ପ୍ରପରଲି ସାଇନ୍ କରିକି ଆପଣ ସେଣ୍ଡ କରିବେ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ ହେଉ କିମ୍ବା ରେଜିଷ୍ଟର୍ଡ଼ ପୋଷ୍ଟ ମାଧ୍ୟମରେ ହେଉ। ଆଶା କରିଥିବି ଭିଡ଼ିଓଟି ଆପଣ ବୁଝିପାରିଥିବେ ଏବଂ ଏଇଭଳି ଭିଡ଼ିଓ ପାଇବାକୁ ହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ ଏବଂ ତଳେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ।